ହିସାବରେ ଆପଣ ଯେତେବେଳେ ସର୍ଭେ କରିଛନ୍ତି ଆପଣଙ୍କ ୱାର୍ଡ, ଲୋକଙ୍କର ସମର୍ଥନ କେତେ ରହିଛି କଂଗ୍ରେସକୁ?
ମୁଁ ଛାତ୍ର ନେତା ହିସାବରେ ଦୀର୍ଘ 2.5ରୁ 3 ବର୍ଷ ହେଲା ଭୁବନେଶ୍ୱରର ପ୍ରତ୍ୟେକ ୱାର୍ଡ ବିଷୟରେ ଯାହା ବି ସାଧାରଣ ଲୋକଙ୍କ ସମସ୍ୟା ହୁଏ, ସମସ୍ୟାର ସମାଧାନ ପାଇଁ ମୁଁ ଛିଡ଼ା ହେଇଛି, ସଂଗ୍ରାମ କରିଛି, ସରକାରକୁ ଚାପ ପକାଇ ପ୍ରୟାସ ବି କରିଛି। କିନ୍ତୁ ଭୁବନେଶ୍ୱରରେ ସମସ୍ୟା ଅନେକ, କିନ୍ତୁ ଦୁଃଖର ବିଷୟ, ଯିଏ ସମସ୍ୟା ସୃଷ୍ଟି କରେ ସେ ନିର୍ଲଜ୍ଜ ଭଳିଆ ପୁଣି ଭୋଟ ମାଗିବାକୁ ପଳେଇ ଆସୁଛନ୍ତି ବିଜେଡି ଏବଂ ବିଜେପି। ଆପଣମାନେ ଦେଖନ୍ତୁ, ଯଦି ବର୍ଷା ଟିକିଏ ହୁଏ, ଏଠି ଅଣ୍ଟା ଅଣ୍ଟା ପାଣି ଲୋକମାନେ ଯିବାକୁ ବାଧ୍ୟ ହେଉଛନ୍ତି। ଆଜି ଯାଏଁ ଡ୍ରେନ୍ ସମସ୍ୟାର ସମାଧାନ କରିପାରିଲେ ନାହିଁ। ଜ୍ୱଳନ୍ତ ଉଦାହରଣ ଆପଣ ଦେଖିଥିବେ, ବରମୁଣ୍ଡା ସିଟିଏମ୍ଏସ୍ କଲେଜ ନୂଆ ରୋଡ଼ରେ ପିଲା ଭାସିକି ମରିଗଲେ। ଏବଂ ଆଜି ଯଦି ଟିକେ ବି ବର୍ଷା ହୁଏ, ଘରେ ଘରେ ପାଣି ପଶୁଛି। ଏଇ ଯେଉଁ ସମସ୍ୟା ବହୁତ ଦିନ ପୁରୁଣା ସମସ୍ୟା। ଏହାକୁ କଂଗ୍ରେସ ଦଳ ବହୁତ ଦୀର୍ଘ 7-8 ବର୍ଷ ହେଲା ୟା ଉପରେ ସଂଗ୍ରାମ କରୁଛି। ସରକାର ସବୁବେଳେ ପ୍ରତିବାଦ ଦଉଛନ୍ତି, ସାଧାରଣ ଲୋକ ରାସ୍ତାରେ ଏହାର ପ୍ରତିବାଦ କରୁଛନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି। ଏହା ଉପରେ ସାଧାରଣ ଲୋକ ଏଥର ଉଚିତ ଜବାବ ଦେବେ।
10-12 ଦିନ ପରେ ପୌର ନିର୍ବାଚନ।
ଦେଖନ୍ତୁ, ଖାଲି ମୁଁ କହୁନାହିଁ ପାଣି କଥା, ସ୍ଥାନୀୟ ଭୂମିହୀନକୁ ପଟ୍ଟା ଦେବାକୁ ନବୀନ ପଟ୍ଟନାୟକ କହିଲେ। ଆପଣମାନେ ଯଦି ୱାର୍ଡ ମାନଙ୍କର ଦେଖିଯିବେ, ସବୁଥିରେ ଗୋଟେ କନା ଲାଗି ତ ବନ୍ଦ ହେଇଥିବ। କାରଣ ପ୍ରତିଶ୍ରୁତି ଦଉଛନ୍ତି ସ୍ଥାନୀୟ ଭୂମିହୀନକୁ ପଟ୍ଟା ଦେବେ ବୋଲି, ଆଜି ଯାଏଁ ସ୍ଥାନୀୟ ଲୋକମାନଙ୍କୁ ପଟ୍ଟା ଦେଇପାରୁନାହାନ୍ତି। ଏମାନେ ଭୂମିହୀନ ଚିନ୍ତା କରୁନାହାନ୍ତି। ରାସ୍ତାଘାଟ କାମ କହିଲେ ନ ସରେ। ରାସ୍ତାଘାଟ କାମ ହଉଛି, ଯୋଉ ଭଳି ଭାବରେ ପିସି କାରବାର ହଉଛି, 2 ମାସ ରାସ୍ତା ଖରାପ ହେଇକି ପୁଣି ଯାଉଛି, କାମ ହେଇପାରୁନାହିଁ। ଏସବୁ ଉପରେ ସାଧାରଣ ଲୋକମାନେ ଜାଣି ସାରିଲେଣି, ଏମାନେ ଦୁର୍ନୀତି ଭ୍ରଷ୍ଟାଚାର ପରିପୂର୍ଣ୍ଣ। ଏମାନେ କେବଳ ଟଙ୍କା ରୋଜଗାର କରିବେ, ଲୋକମାନଙ୍କୁ ଭୟଭୀତ କରିକି ଭୋଟ ନେବେ ଏବଂ ସରକାରକୁ ଆସିଲା ପରେ ଏମାନେ ସାଧାରଣ ଲୋକକୁ ଭୁଲିଯିବେ, ଅତ୍ୟାଚାର କରିବେ।
ନିକଟରେ ପଞ୍ଚାୟତ ନିର୍ବାଚନ ହେଇଥିଲା ଆଉ ଶାସକ ଦଳର ଏକତରଫା ବିଜୟ ହେଇଥିଲା।
ଯଦି ଆପଣଙ୍କ ନିର୍ବାଚନ କହିବେ, ମୁଁ ଏଟା ଭାବିବିନି ପଞ୍ଚାୟତ ନିର୍ବାଚନ ହେଇଥିଲା। ଯିଏ ଇଲେକ୍ସନ କମିଶନରୁ ନେଇକି ପୋଲିସ ପର୍ଯ୍ୟନ୍ତ ଯେଉଁମାନେ ଶାସକ ଦଳକୁ ଜିତିବା ପାଇଁ ପ୍ରୟାସ କରୁଥିଲେ, ବୁଥ ଟ୍ୟାମ୍ପରିଂ ହେଇଥିଲା, ବୁଥ ଭିତରେ ପଶିକି ଭୋଟ ନେଇଥିଲେ, ଭୋଟ ବାଡ଼େଇଥିଲେ, ଏ ସାଧାରଣ ଦେଖିନାହାନ୍ତି? କିଏ ଦେଖିନାହାନ୍ତି? ଅଫିସର ଦେଖିନାହାନ୍ତି? ପୋଲିସ ଜାଣିନାହାନ୍ତି? ପୋଲିସକୁ ଏମାନେ ସରକାରୀ ପାୱାରକୁ ଏମାନେ ୟୁଟିଲାଇଜ କରିକି ନିର୍ବାଚନ ଜିତୁଛନ୍ତି। ତାକୁ ନିର୍ବାଚନ କୁହାଯାଇପାରିବ ନାହିଁ ମୋ ମତରେ। କାରଣ ସବୁ ଗଣମାଧ୍ୟମ ମାନେ ଗଣତନ୍ତ୍ର ରକ୍ଷା କରିବା ପାଇଁ ପ୍ରୟାସ କଲେ ଏବଂ ସବୁ ଗଣମାଧ୍ୟମରେ ବାହାରିଲା। କ'ଣ ଆକ୍ସନ ହେଲା ଯେ ଆପଣ କୁହନ୍ତୁ, କ'ଣ ଆକ୍ସନ ହେଲା? ଆଜି ବି ଆମ ଆପଣଙ୍କୁ ମାଧ୍ୟମ ଚେତାଇ ଦେବାକୁ ଚାହୁଁଛି, ଯଦି ଖବର ମିଳୁଛି ଯୋଉଠି ସରକାରୀ ବିରୋଧରେ ଲୋକମାନେ ଛିଡ଼ା ହେଉଛନ୍ତି, ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପୋଲିସକୁ ଲଗେଇକି ଯୋଉ ନେତାମାନେ ସରକାର ବିରୋଧରେ ଛିଡ଼ା ହେଇଛନ୍ତି, ତାଙ୍କୁ ଭୟଭୀତ କରାଯାଉଛି, ଧମକାଯାଉଛି, ପୋଲିସ ଷ୍ଟେସନରୁ ଫୋନ କରାଯାଉଛି ଏବଂ ଏଠାକାର ନେତାମାନେ ସାଧାରଣଙ୍କୁ ଭୟଭୀତ କରିକି ଆସିବେ।
ସାଧାରଣ ଜନତାଙ୍କୁ କଣ ବାର୍ତ୍ତା ଦେବେ?
ନିଶ୍ଚିତ ଏ ଯୋଉ ଭୟଭୀତ କରୁଛନ୍ତି, ଏମାନଙ୍କୁ ଚେତାଇ ଦେବାକୁ ଚାହୁଁଛି, ଏଥିରୁ ନିବୃତ୍ତ ରୁହନ୍ତୁ। ଗଣତନ୍ତ୍ର ରଖିବା ପାଇଁ ଗୋଟେ ସ୍ୱଚ୍ଛ ନିର୍ମଳ ଭୋଟର ବ୍ୟବସ୍ଥା କରାଯାଉ। ସାଧାରଣ ଲୋକମାନେ ଯାହା ଚାହୁଁଛନ୍ତି ତାଙ୍କ ଅନୁସାରେ ଭୋଟିଂ ହେବା କଥା। ଏବଂ ସାଧାରଣ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ 22 ବର୍ଷ ହେଲା ଦେଖିଲେଣି ସରକାର କୋଉଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ଏବଂ ସମସ୍ୟା ଅନେକ ବଢି ବଢି ଚାଲୁଛି। ଆଜି ଆପଣ ଦେଖନ୍ତୁ, ଟାଟା ପ୍ରୀତି ସରୁନାହିଁ, ବିଜୁଳି ଦର ବଢି ବଢି ଚାଲିଛି। ବିଜୁଳି ଦର ଏତେ ବଢିଯାଇଛି, ସାଧାରଣ ଲୋକ ଗୋଟେ ବିଜୁଳି ବ୍ୟବହାର କରିବାକୁ ଏଇନା ଭୟଭୀତ ହେଇଯାଉଛି। ଘରେ ଲାଇଟ୍ ଫ୍ୟାନ୍ ବ୍ୟବହାର କରିବା ଭୟଭୀତ କରୁଛି। ବିଜୁଳି ଦର ଯେଉଁଭଳି ଭାବରେ ସରକାର ଏମାନେ ଲୁଣ୍ଠନ କରି ଲାଗିଛନ୍ତି, କମ୍ପାନୀ ମାନେ ଖୁସି କରାଯାଇଛି, ସାଧାରଣ ଲୋକମାନଙ୍କୁ ଏମାନେ କଷ୍ଟ ଦଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯିଏ ଉଚିତ ପ୍ରାର୍ଥୀ ଆପଣଙ୍କ ପାଇଁ ହବ, ଯିଏ ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେଇପାରିବ, ଆପଣ ସମସ୍ୟାର ସମାଧାନ ହେଇପାରିବ, ଆପଣଙ୍କ ତଳେ ରହିକି ଯିଏ କାମ କରିପାରିବ, ଆପଣ କାମକୁ ନେଇ ସରକାର ପାଖରେ ପହଞ୍ଚେଇ ଭଳିଆ, ସେଭଳିଆ ପ୍ରାର୍ଥୀକୁ ଆପଣ ଜିତାନ୍ତୁ। ଆପଣ କେବେ ଦଳକୁ ଦେଖାନ୍ତୁନି କିଏ କୋଉ କେମିତି କଣ କାମ କରିବ ବୋଲି, ଆପଣ ପ୍ରାର୍ଥୀକୁ ଦେଖି ଭୋଟ ଦିଅନ୍ତୁ।